ବାଜୁଛି ବାଜା, ଫୁଟୁଛି ବାଣ, ଖୁସିର ମାହୋଲରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ଏମିତି ଦୃଶ୍ୟ ଖାସ୍ କରି ବାହାଘରମାନଙ୍କରେ ଦେଖିବାକୁ ମିଳେ। ହେଲେ ଏଠାକାର ଘଟଣା ଟିକେ ଭିନ୍ନ। କଥାରେ ଅଛି, ବାହାଘର ପରେ ଝିଅ ପରଘରର ହୋଇଯାଏ, ବାପଘର ଛାଡ଼ି ଶାଶୁଘର ଚାଲିଯାଏ, ସେଠାକାର ଲୋକଙ୍କୁ ନିଜର କରି ନୂଆ ସଂସାର ଗଢ଼େ। ହଁ, ଏହା ବି କୁହାଯାଏ, ଝିଅ ଥରେ ବାହା ହୋଇଗଲେ ଶାଶୁଘର ହିଁ ତା ପାଇଁ ସବୁ କିଛି। ମଲା ପରେ ସେଠାରୁ ହିଁ ତାର କୋକେଇ ଉଠିଥାଏ। ହେଲେ ଏଠାରେ ଯେଉଁ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ତାହା ଏ ସମାଜ ପାଇଁ ଏକ ବଡ଼ ଉଦାହରଣ ସୃଷ୍ଟି କରିଛି। ସମ୍ପୃକ୍ତ ଅଞ୍ଚଳରେ ଏଭଳି ଏକ ଅନନ୍ୟ ଘଟଣାକୁ ନେଇ ଆଲୋଚନା ହେଉଛି ଏବଂ ଲୋକମାନେ ବାପଘର ତରଫରୁ ନିଆଯାଇଥିବା ଏହି ପଦକ୍ଷେପକୁ ଖୁବ୍ ପ୍ରଶଂସା କରୁଛନ୍ତି। ଏଭଳି ଏକ ଘଟଣାଟି ଦେଖିବାକୁ ମିଳିଛି ରାଞ୍ଚିରେ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ମିଳିଥିବା ସୂଚନା ମୁତାବକ, କୈଳାସ ନଗରର ପ୍ରେମ ଗୁପ୍ତାଙ୍କ ଝିଅର ବାହାଘର ବର୍ଷେ ପୂର୍ବେ ହୋଇଥିଲା। ବେଶ୍ ଧୁମଧାମରେ ବିବାହ କରାଯାଇଥିବା ବେଳେ ତାଙ୍କ ଝିଅ କିନ୍ତୁ ଶାଶୁଘରେ ଖୁସିରେ ନଥିଲେ। ବାହାଘର ପରଠୁ ଝିଅଟି ଯେତେ ଚେଷ୍ଟା କରିଥିଲେ ବି ନିଜ ଶାଶୁଘରେ ସୁଖରେ ରହିପାରିନଥିଲେ। ସେଠାରେ ତାଙ୍କୁ ଶାଶୁଘର ଲୋକ ଭଲ ବ୍ୟବହାର କରୁନଥିଲେ। ଯେତେବେଳେ ଏନେଇ ଝିଅଟି ନିଜ ଘରେ ଜଣାଇଥିଲେ, ସେତେବେଳେ ପରିବାର ଲୋକେ କିଛି ନ ଭାବି ନିଜ ଝିଅଟିକୁ ଘରକୁ ଫେରାଇ ଆଣିବାକୁ ଚିନ୍ତା କରିଥିଲେ। ଲୋକଙ୍କ କଥାକୁ ଖାତିର ନ କରି ନିଜ ଝିଅର ଭବିଷ୍ୟତ କଥା ଚିନ୍ତା କରିଥିଲେ। କୌଣସି ଅଘଟଣକୁ ଅପେକ୍ଷା କରିନଥିଲେ, ବରଂ ନିଜ ଝିଅ କିଭଳି ଖୁସିରେ ରହିବ ସେ କଥା ଆଗ ଭାବିଥିଲେ। ଝିଅଟିର ବାପାଙ୍କର ଏଭଳି ଉଚ୍ଚ ଚିନ୍ତାଧାରାକୁ ସଭିଏଁ ପ୍ରଶଂସା କରିଛନ୍ତି। ସେ ଅନୁଭବ କରିଥିଲେ କି ସବୁ ବିବାହ ତିଷ୍ଠିବ ବୋଲି କିଛି ମାନେ ନାହିଁ। ଯଦି ତାଙ୍କ ଝିଅର ବାହାଘର ତିଷ୍ଠିଲା ନାହିଁ, ତ ସେ ନିଜ ଝିଅକୁ ସସମ୍ମାନର ସହ ଘରକୁ ଫେରାଇ ଆଣିବେ। ତେଣୁ ସେ ବାଜା ରୋଷଣୀ ଧରି ଶୋଭାଯାତ୍ରାରେ ଝିଅକୁ ନିଜ ଘରକୁ ଫେରାଇ ଆଣିଲେ। ଏଭଳି ବାପା ମାଆଙ୍କୁ ପାଇ ଝିଅଟି ଗର୍ବ ଅନୁଭବ କରୁଥିବା ବେଳେ ଦେଖଣାହାରି ବି ଚକିତ ହୋଇଯାଇଛନ୍ତି। ଝିଅର ଖୁସି ପାଇଁ ବାପା ମା ସର୍ବଦା କିଛି ବି କରିବାକୁ ପ୍ରସ୍ତୁତ ହୋଇଯାଇଥାନ୍ତି। କେବେ ସେମାନେ ନିଜ ଝିଅର ଯନ୍ତ୍ରଣା ସହ୍ୟ କରିପାରନ୍ତି ନାହିଁ। ରାଞ୍ଚିରେ ଏବେ ଏକ ଏପରି ଘଟଣା ବେଶ୍ ଚର୍ଚ୍ଚାରେ। ଆମେ ସାଧାରଣତଃ ଗୋଟେ ଝିଅକୁ ବ୍ୟାଣ୍ଡ ବାଜା ବାରାତି ସହ ବାପ ଘରୁ ଶାଶୁ ଘରକୁ ଯିବାର ଦେଖିଛନ୍ତି। ହେଲେ କେବେ କୌଣସି ଝିଅକୁ ବ୍ୟାଣ୍ଡ ବାଜା ସାଙ୍ଗକୁ ବାଣ ଫୁଟାଇ ନିଜ ଶାଶୁଘରୁ ବାପଘରକୁ ଫେରିଯିବାର ଦେଖିନଥିଲେ। ରାଞ୍ଚିର ଏହି ବାପାଙ୍କର ଏଭଳି ପଦକ୍ଷେପ ଏବେ ଚାରିଆଡ଼େ ଆଲୋଡ଼ନ ସୃଷ୍ଟି କରିଛି ଏବଂ ନିଜ ଶାଶୁଘରେ ନିର୍ଯାତିତ ହେଉଥିବା ଝିଅମାନଙ୍କୁ ଆତ୍ମବିଶ୍ୱାସ ଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭାଇରାଲ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.